ଯୋଡ଼ାରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଲୋକାର୍ପିତ ହୋଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଫ୍ଲାଏଓଭରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ା ସହରବାସୀଙ୍କ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୋଡ଼ା ସହରରେ ନିର୍ମିତ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଆଜି ଲୋକାର୍ପିତ ହୋଇଛି। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଫ୍ଲାଏଓଭରକୁ ଉଦ୍ଘାଟନ କରିଛନ୍ତି। ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 250 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିବା ବେଳେ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ଓବିସିସି। ଏନ୍ଏଚ୍ 520ର ରଣାଶାଳ ଛକଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ସହିତ 4.487 କିଲୋମିଟର ଲମ୍ବ ନିର୍ମାଣ ହୋଇଥିବା ବେଳେ 3 ଲେନ୍ ବିଶିଷ୍ଟ ଫ୍ଲାଏଓଭରର ଲମ୍ବ 2.98 କିଲୋମିଟର ଏବଂ ଓସାର 5.5 ମିଟର ରହିଛି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଆମର ଯୋଡ଼ା କୁହନ୍ତୁ, ଆମ ପାଇଁ ବହୁତ ଗୋଟେ ଖୁସିର ଦିନ, ଗର୍ବର ଦିନ ସମଗ୍ର କେନ୍ଦୁଝର ଜିଲ୍ଲା ପାଇଁ। କାରଣ ଓଡ଼ିଶାର ସବୁଠାରୁ ଲମ୍ବା ଫ୍ଲାଏଓଭର ଯେଉଁଟାକି ଆଜି ଆମର ଯୋଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଯାଇଛି। ତେଣୁ ମୁଁ ମୋ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓବିସିସି ଦ୍ୱାରା ଏହା କରାଯାଇଛି ଏବଂ ମାତ୍ର 3 ବର୍ଷ ମଧ୍ୟରେ ମାର୍ଚ୍ଚ 5, 2021 ମସିହାରେ ଆମେ ଏହି ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ, ଶୁଭ ଦିଆଯାଇଥିଲା ଏବଂ ଆଜି ମାର୍ଚ୍ଚ 11, 2024 ମସିହାରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଯୋଡ଼ାବାସୀଙ୍କ ନିମନ୍ତେ, ସମଗ୍ର କେନ୍ଦୁଝର ଜିଲ୍ଲା ନିମନ୍ତେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଦ୍ୱାରା କି ହଉଥିଲେ ସାଧାରଣ ଜନତା ବର୍ତ୍ତମାନ ସେମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସି ମଧ୍ୟ ହେବେ ଏବଂ ପ୍ରଦୂଷଣ ମଧ୍ୟ ବହୁତ ମାତ୍ରାରେ ରୋକାଯାଇପାରିବ। ଧନ୍ୟବାଦ।
ଆଗରେ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ଗାଡ଼ି ଜାମ୍ ରହୁଥିଲା, ଧୂଳି ହେଉଥିଲା, ଯେତିକି ଧୂଳି ହେଉଥିଲା ଆମର ବସ୍ତିରେ ସବୁ ଧୂଳି ଗୁଡ଼ା ପଡ଼ୁଥିଲା। ଆମେ ପାଣି ବି ପିଇ ପାରୁଥିଲୁ ନାହିଁ। ହେଲା ଯେଉଁ ଫ୍ଲାଏଓଭର ହେଇଛି, ଟିକେ ଭଲରେ ରହିବୁ ବୋଲି ଭାବୁଛୁ, ଆଶା କରିଛୁ। ଆଉ ଖୁସି ଲାଗିବ ଟିକେ, ଲୋକମାନେ ରାସ୍ତାରେ ତଳରେ ଚାଲିପାରିବେ। ଚାଲି ନ ପାରୁଥିଲେ ନା, ଗାଡ଼ି ସବୁବେଳେ ଚାଲୁଥିଲା।
ସେହିପରି ଏହି ଫ୍ଲାଏଓଭରର ଭାର ବହନ କ୍ଷମତା 400 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ରହିଛି। ଲୋକଙ୍କ ସୁବିଧା ପାଇଁ ଫ୍ଲାଏଓଭରରେ ଉଜ୍ଜଳ ଆଲୋକୀକରଣ ମଧ୍ୟ କରାଯାଇଛି। ଏହି ଅବସରରେ ଯୋଡ଼ାଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, କେଉଁଝର ଜିଲ୍ଲାପାଳ ବିଶାଳ ସିଂ, ଯୋଡ଼ା ଏବଂ ବଡ଼ବିଲର ପୌରାଧ୍ୟକ୍ଷଙ୍କ ସହିତ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଫାଉଣ୍ଡେସନ ଓ ଉଦ୍ଘାଟନ କରାଗଲା। 5T ଇନିସିଏଟିଭରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ଗୁଡ଼ିକ ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିଶେଷ ଭୂମିକା ନେବ। ଆପଣ ଜାଣନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସୋମନାଥ ପ୍ରକଳ୍ପ ନିକଟରେ ଲୋକାର୍ପିତ ହୋଇଛି। ସାରା ଭାରତରେ ଏହି ପ୍ରକଳ୍ପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି।
ଫ୍ଲାଏଓଭର ଲୋକାର୍ପଣ ହେବା ନେଇ ଯୋଡ଼ାବାସୀ ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା କାର୍ଯ୍ୟକ୍ରମ ହେବା ଦ୍ୱାରା ଯୋଡ଼ା ସହରରେ ଟ୍ରାଫିକ୍ ପ୍ରଦୂଷଣ ଜନିତ ସମସ୍ୟାରୁ ଅନେକାଂଶରେ ମୁକ୍ତି ପାଇପାରିବ ବୋଲି ସହରବାସୀ କହିଛନ୍ତି।
ଯୋଡ଼ା ଛୋଟ ଜାଗା, କିନ୍ତୁ ବହୁତ ଜନଗହଳି ଭିତରେ ଆମେ ବହୁତ ହଇରାଣରେ ଏକଦମ ରହୁଥିଲୁ। ରାସ୍ତା ଛୋଟ ଥିଲା। ଫ୍ଲାଏଓଭର ହେବା ଦ୍ୱାରା ଆମେ ନବୀନ ସରକାରକୁ ଧନ୍ୟବାଦ। ସେଇଆ ଆଉ ସାର୍, ଆଉ କ'ଣ କହିବି।
ଆମର ଖଣି ବହୁଳ ଅଞ୍ଚଳ, ଏଠି ଲୁହାପଥର ଯାନବାହନ ଚାଲୁଥିଲା। ତାପରେ ଏଠି ସ୍କୁଲ ପିଲାମାନେ ବହୁତ ମାନେ କ୍ଷତିଗ୍ରସ୍ତ ହେଉଥିଲେ। ଏରିଆର ଆମର ଏଇଟା ବସ୍ତି ଲାଗିକି ଅଛି, ବନେଗଡ଼ା ବସ୍ତି ଲାଗିକି ଏଠି ଧୂଳି ଧୂଆଁ ବହୁତ ହେଉଥିଲା। ଏବେ ପର୍ଯ୍ୟନ୍ତ ଆମର ଚାଷ ଜମି ସେମିତି ନଷ୍ଟ ହେଇକି ପଡ଼ିଛି, ଯୋଉଥିପାଇଁ କି ଆମେ କିଛି କରିପାରୁନୁ। ଏଇଟା ହେବା ଫଳରେ ଆମର ଯୋଉ ଲୁହାପଥର ଧୂଳିଟା ଉଡ଼ୁଥିଲା, ସେଇଟା କିଛି ମାତ୍ରାରେ କମିଯିବ ବୋଲି ଆମେ ଆଶା କରୁଛୁ।
ସେହିପରି ଖଣିଜ ପରିବହନ କ୍ଷେତ୍ରରେ ଏହା ବେଶ୍ ସହାୟକ ହୋଇପାରିବ। ଏଣିକି ଅନବରତ ଭାବରେ ଖଣିଜ ବୋଝେଇ ଟ୍ରକ୍ଗୁଡ଼ିକ ଫ୍ଲାଏଓଭର ଦେଇ ଚଳାଚଳ କରିପାରିବ, ଯାହାଫଳରେ ଆର୍ଥିକ ଅଭିବୃଦ୍ଧିର ବିକାଶ ଘଟିବ ବୋଲି ମତ ପ୍ରକାଶ ପାଇଛି।
ତଥା ବିଭିନ୍ନ ସ୍ଥାନରେ ଭିସି ମାଧ୍ୟମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀଗଣ ଓ ବିଧାୟକଗଣ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ବିକାଶ ପାଇଁ ଐତିହାସିକ ତଥା ଯୁଗାନ୍ତକାରୀ ପଦକ୍ଷେପ ନେଇଥାନ୍ତି। ସେଥିମଧ୍ୟରୁ ଆମ ଯୋଡ଼ା ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପର ଉନ୍ନତିକରଣ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସହାୟତା ପ୍ରଦାନ କରାଯାଇଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ 17.50 କୋଟି ଟଙ୍କାର 301ଟି ପ୍ରକଳ୍ପ ପାଇଁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏହିଭଳି ସବୁ ଯୁଗାନ୍ତକାରୀ ପଦକ୍ଷେପ ନିମନ୍ତେ ମୁଁ
70 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ଜିଲ୍ଲା ବଲାଙ୍ଗୀର, କେଉଁଝର, ଖୋର୍ଦ୍ଧା, ବୌଦ୍ଧ ଓ କଟକରେ ନଅଟି ବଡ଼ ବଡ଼ ପ୍ରୋଜେକ୍ଟର ଫାଉଣ୍ଡେସନ ଓ ଉଦ୍ଘାଟନ କରାଗଲା।
5T ଇନିସିଏଟିଭରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ଗୁଡ଼ିକୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।